ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, ବାଦ୍ ପଡ଼ିଛନ୍ତି ଯୋଗ୍ୟ। କେନ୍ଦ୍ରାପଡ଼ା ଆଳିରେ ବାର୍ଦ୍ଧକ୍ୟ ଭତ୍ତାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଚଞ୍ଚକତା କରି 200ରୁ ଅଧିକ ଯୁବକ ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ଅଭିଯୋଗ ଆଣିଲା ବିଜେପି। ଜିଲ୍ଲାପାଳ କହିଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 10 ବର୍ଷରେ 48 କଲରାପତ୍ରିଆ, 7 ମହାବଳ ବାଘଙ୍କର ଯାଇଛି ଜୀବନ। ଶିକାରୀଙ୍କ ହାତରେ 25ଟି ଏବଂ ବିଦ୍ୟୁତ ଆଘାତରେ 4 ବାଘ ମୃତ। 41ଟି ହାତୀଙ୍କୁ କରାଯାଇଛି ଶିକାର। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରଖିଲେ ତଥ୍ୟ। ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି। ପୂର୍ବ ସରକାରଙ୍କ 57 ଏନ୍ଏସି ଘୋଷଣାକୁ ନେଇ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉତ୍ତର। କହିଲେ, ନିର୍ବାଚନକୁ ଆଖି ଆଗରେ ରଖି ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ଗୃହରେ ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ, ନବ ଦାସ, ମମିତା ମେହେର ହତ୍ୟା ପ୍ରସଙ୍ଗ। ଉଦ୍ବେଗ ପ୍ରକାଶ କଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଏବେ ବି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି ଏସବୁ ମାମଲା। ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇ ସନ୍ଦେହ ଦୂର କରିବେ କି ବୋଲି କଲେ ପ୍ରଶ୍ନ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। କହିଲେ, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିଷ୍ପତ୍ତି। ସେପଟେ ମାଲକାନଗିରିରେ ଏବେ ବି ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବାହିତ। ମାଛକୁଣ୍ଡ ଜଳଭଣ୍ଡାରରେ 2 ଦିନ ହେଲା ବିଦ୍ୟୁତ ଉତ୍ପାଦନ ବନ୍ଦ। OSSSC office ଆଗରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ପରୀକ୍ଷାର୍ଥୀଙ୍କୁ ପ୍ରତିବାଦ। ପୁନଃ ଅଫଲାଇନ୍ ପରୀକ୍ଷା ପାଇଁ ଦାବି କରି ବିକ୍ଷୋଭ। ବିଦେଶ ମାଟିରୁ ରାହୁଲ ଗାନ୍ଧୀଙ୍କର ପୁଣି ଥରେ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ। ଆମେରିକାରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସରେ କହିଲେ, କେନ୍ଦ୍ରରେ ଶାସକ ବିଜେପି କିନ୍ତୁ କେବଳ ସଂଘର ନୀତିକୁ ଅନୁସରଣ କରିଥାଏ। ବିଜେପିର କଡ଼ା ସମାଲୋଚନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାରୁ ଜାଲରେ ପଡୁଛି ପ୍ରଚୁର ଇଲିସି। କିଲୋ 1000 ଟଙ୍କାରେ ବିକି ମତ୍ସ୍ୟଜୀବୀ ମାଲେମାଲ।